ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ଶୁଣିପାରୁଛନ୍ତି?
ହଁ, କିଏ କହୁଥିଲେ?
ମୁଁ ଦି କୌଟିଲ୍ୟରୁ କହୁଛି।
କୌଟିଲ୍ୟରୁ?
ସାର୍।
ହଁ, କୁହନ୍ତୁ।
ଆକ୍ଚୁଆଲି ଆପଣଙ୍କର ଯେଉଁ ଫାଷ୍ଟ ଇନଷ୍ଟଲମେଣ୍ଟର 31 ଥାଉଜେଣ୍ଡ ଡ୍ୟୁ ଅଛି।
ଆରେ ମ୍ୟାଡ଼ାମ, ମୁଁ ତ ସେଦିନ ଶୁଣନ୍ତୁ ମୁଁ
ଶୁଣନ୍ତୁ ସାର୍, ଟିକେ ମୋ କଥା ଆପଣ ଶୁଣି ସାରନ୍ତୁ। 31,000 ଡ୍ୟୁ ଅଛି, ପୁଣି 45,000, ଟୋଟାଲ୍ ମିଶି 76,000 ହେଲାଣି। ଆପଣଙ୍କର ପେମେଣ୍ଟ ଆଜି ଏନି ହାଉ ଆପଣ ପେମେଣ୍ଟ କରନ୍ତୁ ସାର୍। ଆମକୁ ସ୍କୁଲରେ ବି ଡିପୋଜିଟ୍ କରିବାକୁ ରହୁଛି ସାର୍।
ଠିକ୍ ଠିକ୍ ଅଛି, ହଉ।
କେତେ ପେମେଣ୍ଟ କରିବେ? କେତେ ସମୟ ଭିତରେ?
ଆରେ ଆପଣ ପା କହିଲେ ଆଜି କରିବା ପାଇଁ, ପୁଣି ଯାଉଛନ୍ତି କେବେ କରିବେ?
ଠିକ୍ ଅଛି, ଆଜି କେତେ ସମୟ ଭିତରେ ଆପଣ?
ଆପଣ ପା କହିଲେ ଏବେ ଆଜି ବୋଲି।
ହଁ ସାର୍, ଆଜି ହିଁ କରିବେ 2ଟା ଭିତରେ ଆପଣ ସାର୍।
କହିଲେ ତ କହୁନାହାନ୍ତି ଆଉ। ଠିକ୍ ଅଛି। ଠିକ୍ ଅଛି, ଠିକ୍ ଅଛି।
ମୁଁ ଆପଣଙ୍କୁ ପୁଣି ଆପଣ sir, good morning.
Hello, good morning.
Sir, actually sir, କାଲି ପେମେଣ୍ଟ କଲେ କି?
ହଁ, କରିଦେଇଛି।
କେତେ କରିଛନ୍ତି? ଆକ୍ଚୁଆଲି ଆପଣଙ୍କର ସେଭେଣ୍ଟି ସିକ୍ସ ଥାଉଜେଣ୍ଡ ଅଛି, ଆପଣ ପେ କରନ୍ତୁ ସାର୍, ଆଜ୍ ସୁନ୍ ଆଜ୍ କରନ୍ତୁ ସାର୍।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଦେଖନ୍ତୁ, ମୋତେ ଆପଣ ଫୋନ୍ ଫାନ୍ କରିବା ଦରକାର ନାହିଁ।
କାହିଁକି ସାର୍? ଆପଣ ପେମେଣ୍ଟ କରିଦେଲେ ଆମେ କାହିଁକି ଫୋନ୍ କରିବୁ ଆପଣଙ୍କୁ?
ଆମେ ତମେ ନୁହଁ କିଛି।
ଆପଣ ପେମେଣ୍ଟ କରୁନୁ ଆପଣ ସାର୍।
ଶୁଣନ୍ତୁ, ମୋ କଥା ଶୁଣ, ମୋ କଥା
କିଛି ଅନ୍ୟ କଥା କୁହନ୍ତୁ ସାର୍, କୁହନ୍ତୁ, ହଁ।
ମୁଁ ଗୋଟିଏ କଥା କହିଲେ ପରା, first you listen to me. ଆପଣ ଯାହା କହିବେ, ଆପଣଙ୍କ କଥାରେ ମୁଁ ଚାଲିପାରିବି ନାହିଁ, ପ୍ରଥମ କଥା।
ଆମ କଥାରେ ଚାଲିବେ ଆପଣଙ୍କୁ କେହି କହୁନାହାନ୍ତି ସାର୍, ଆପଣଙ୍କ ଡ୍ୟୁଟା କ୍ଲିୟର କରନ୍ତୁ।
ଆରେ first you listen me ଅର ଆରେ ମୋତେ କାହିଁ ବିରକ୍ତ କରାଉଛନ୍ତି କି?
ଆପଣ ବିଲକୁଲ ବିଲକୁଲ ସାର୍, 31,000, ଆପଣ ବିରକ୍ତି କାହିଁକି ହେବେ? 31,000 ପେମେଣ୍ଟ କରିଛନ୍ତି ଏପର୍ଯ୍ୟନ୍ତ।
ମୁଁ first of you first you
ଶୁଣନ୍ତୁ, ଏଇ ଇୟରରେ ଆପଣ ଜମା 31,000 ପେମେଣ୍ଟ କରିଛନ୍ତି, 40।
ହ୍ୟାଲୋ।
ହଁ ସାର୍, କୁହନ୍ତୁ।
କୋଉଠି ଆପଣ ଆମ ଘରକୁ ଫୋନ୍ କରିଥିଲେ ଏବେ?
ହଁ ସାର୍, ମୁଁ କଥା ହେଇଥିଲି।
ହୁଁ, କ'ଣ କାରଣ ଥିଲା?
ପେମେଣ୍ଟ ବିଷୟରେ।
ପେମେଣ୍ଟ ବିଷୟରେ ହେଉଛି, ମୋତେ ତ କିଛି ମାନେ ଅଥରାଇଜେସନ୍ ଆସିନି ଆପଣଙ୍କୁ ପେମେଣ୍ଟ ଦେବା ପାଇଁ।
ହଁ ସାର୍, ମୋତେ ପେମେଣ୍ଟ ଆପଣଙ୍କୁ ମୁଁ ଅଲରେଡ଼ି ମେସେଜ୍ ବି କରିଛି।
ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହୁଛି, ମୋ କଥା ଶୁଣନ୍ତୁ। ଆପଣଙ୍କ କଥା ମୁଁ ଶୁଣିଗଲିଣି। ଏବେ ମୁଁ ଆପଣଙ୍କ କଥାକୁ ଫୋନକୁ କାଟିବାର କାରଣ ହେଉଛି ଆପଣ ମୋ କଥା ଶୁଣୁନାହାନ୍ତି।
ଆପଣଙ୍କ କଥା ଶୁଣିବି କ'ଣ ସାର୍, ଡ୍ୟୁଟା କ୍ଲିୟର କରିବି ବାସ୍ ଏତିକି।
ମୋ ପାଖ ଆରେ ନ ଶୁଣିବା ମୋତେ ଫୋନ କରୁଛ?
ଆଉ କିଛି ଆପଣ ସାର୍, ରେକର୍ଡ଼ ହେଉଛି କଲ୍, ଠିକ୍ ଅଛି? ଆପଣ ଯିଏ ଯାହା ବି ବିହେଭ୍ କରୁଛନ୍ତି, Call record ହେଉଛି।
ଆପଣ ଯାହା ରେକର୍ଡ ହଉ। Who are you to call me? Who are you to call me? Who are you? I do not have got any information that you have to call me. Instead of you are calling to my wife also.
ଆପଣଙ୍କୁ Sir payment କରିବାକୁ ପଡ଼ିବ, ଠିକ୍ ଅଛି?
You are giving, you tell me, you are giving me the threatening.
ଆପଣ ଯାହା ବି କରନ୍ତୁ, ପାଟି କରନ୍ତୁ, ଚିଲ୍ଲାନ୍ତୁ, କିଛି ନାହିଁ, 25 ତାରିଖ ସୁଦ୍ଧା payment କରିଦେବେ ସାର୍।
Are what you are giving me the threatening that you, I will not do any single payment till chairman did not call me.
ଠିକ୍ ଅଛି। Chairman sir call କରିବେନି ଆପଣଙ୍କୁ, ଷ୍ଟ୍ରିକ୍ଟଲି ମନା କରିଛନ୍ତି।
Yes, whoever the, I don't care.
ଯଦି ଆପଣ ପେମେଣ୍ଟଟା ସାର୍ କରିପାରୁନାହାନ୍ତି ନା, ଆପଣ ପିଲାକୁ ନେଇଯିବେ।
Okay. You had given me the threat, you have given me the bloody, you have given me the threatening, you will remove my kid.
sir, ଆପଣଙ୍କୁ ମୁଁ
You will remove my kid 126.
sir, ମୁଁ ଆପଣଙ୍କୁ ଯାହା ଯାହା କହୁଛନ୍ତି record କରିକି ମୁଁ ଏଫଆଇଆର ଦେଇପାରିବି, ବୁଝିପାରୁଛନ୍ତି?
You will remove my kids on 26. You, ଆପଣ ନିଅନ୍ତୁ ନିଅନ୍ତୁ, I don't care.
ଠିକ୍ ଅଛି।
You will remove my kids on 26 August, right? Do you remove my kid on 26, then I will give the payment.
Sir, ପାଟି କଲେ।
Till that time, don't call me. That's my final decision. I am giving warning.
Sir, ଆପଣ payment କରିବେ Any how, any how ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
I am telling you, do not call me. Do not call me. You are nothing else.
ଆପଣ ଯଦି ପେମେଣ୍ଟ କରିବାକୁ ଅକ୍ଷମ ଅଛନ୍ତି, ତାହେଲେ ଆପଣ ଆପଣଙ୍କ ପିଲାକୁ ନେଇଯାଇପାରିବେ।
You bloody nothing else. You remove the kids on 26 August as you told me.
okay okay Okay.
Okay? Then
Hello.
ହୁଁ।
ହଁ sir, good morning sir. Actually ଡ୍ୟୁଟା clear କରିଦିଅନ୍ତୁ, କ୍ଲିୟର କରିଦିଅନ୍ତୁ।
ମୁଁ ତମକୁ ମୁଁ କେତେଥର ମୋର ତ ତମ ତ ଛୁଆକୁ କାଢ଼ିଦେବ ପରା। ଛୁଆ ପା ଆଜି ପଳେଇ ଆସିବ ଆଜି।
ଆଜ୍ଞା।
ମୁଁ ପିଲା ପା ଆଜି ପଳେଇ ଆସିବ ନା କ'ଣ?
କିଏ ଆପଣଙ୍କୁ କହିଲା?
ଆଁ?
କିଏ ଆପଣଙ୍କୁ କହିଛି?
ମୁଁ ଏଇଟା ଅଲରେଡ଼ି ଦେବଦୂତ ସାର୍ଙ୍କ ସହ କଥା ହେଇଯାଇଛି ସେଦିନ, ହେଲା।
ଆଚ୍ଛା।
ହୁଁ।
ସାର୍ ମନା କରିଛନ୍ତି ଷ୍ଟ୍ରିକ୍ଟଲି ଏ ବିଷୟରେ କାହା ସହିତ କଥା ହେବେନି ସାର୍। ଆକ୍ଚୁଆଲି ଆପଣ ଏଇ ଯୋଉ ବିଷୟରେ ଆପଣ ଡ୍ୟୁ କ୍ଲିୟର ବିଷୟରେ ସାର୍ ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି, ଏ ବିଷୟରେ କଥା ହେବେନି।
କାହା ବିଷୟରେ? ହଁ।
ଆପଣ ଡ୍ୟୁ କ୍ଲିୟର ଆଜି କରିଦିଅନ୍ତୁ ସାର୍।
ବୁଝିପାରିଲିନି, ଡ୍ୟୁ କ୍ଲିୟର କ'ଣ କହିଲ ବା?
ମାନେ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟର 31,000 ଥିଲା, 25 ତାରିଖ ସୁଦ୍ଧା ଆପଣଙ୍କୁ ମେସେଜ ବି ଯାଇଥିଲା।
ଆରେ ଏତେ କଥା ନୁହେଁ, ମତେ ଗୋଟେ
ଫୋର୍ଟି ଫାଇଭ୍ ଥାଉଜେଣ୍ଡ ଆପଣଙ୍କର ଟୋଟାଲ ହେଲା 76,000 ଡ୍ୟୁ ରହିଲାଣି ସାର୍। ଆପଣ ପେମେଣ୍ଟ ଟିକେ କରିଦିଅନ୍ତୁ, 25 ତାରିଖ ସୁଦ୍ଧା କ୍ଲିୟର କରିବା କଥା। ଆପଣ ପେମେଣ୍ଟ କଲେ ଆମେ ସ୍କୁଲରେ ପେମେଣ୍ଟ ଦେବୁ, ଛୁଆକୁ ଖାଇବାକୁ ଦେଉଛୁ, ଟିଚର୍ସକୁ ପେମେଣ୍ଟ ଦେଉଛୁ। ଆପଣ ଇମାଜିନ୍ କରୁଛନ୍ତି ଆପଣଙ୍କ ଛୁଆ କେମିତି କ'ଣ ଖାଉଛି, କେମିତି ପଢ଼ୁଛି, କ'ଣ କରୁଛି?
ତମର ସରିଲା?
ତମର କ'ଣ ସାର୍ କହୁଛନ୍ତି?
ତମର କହିବା ସରିଲା, ମୁଁ କହିବି ଏବେ।
ତମର ସାର୍, ତମର କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ଆରେ That's why I am telling you, you don't, bhai, you don't to talk to me.
ଆପଣ ଜଣେ educated.
I already discussed with you, Debitu sir, on last Friday.
ଆଚ୍ଛା।
That's why you no need to call me.
Sir, ତାହେଲେ ଆପଣ ଯଦି ଡିସାଇଡ୍ କରିଛନ୍ତି, ଆପଣ ତାହେଲେ ଆଜ ସୁନ୍ ଆଜ୍ ପସିବୁଲ୍ ତାର ଇଏ ନିଅନ୍ତୁ। ଆପଣ ଇମାଜିନ୍, ଆପଣ, ମୁଁ ଆପଣଙ୍କୁ, ଆପଣ କହୁଛି ନା, ମୁଁ ଆପଣଙ୍କୁ।
ତମର ବା କଥା।